ଠାକୁରଗଡ଼ରେ ପହଞ୍ଚିଲା କୌଶଳ ରଥ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ରେ ଆଜି ତାରିଖ 30/7/24 ତାରିଖ ଦିନ 1 ଘଣ୍ଟିକା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିକାଶ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ କୌଶଳ ରଥ ଅନୁଗୁଳ ଜିଲ୍ଲା ନିୟୋଜନ ଅଧିକାରୀ ଦେବାଶିଷ ସାହୁଙ୍କ ତତ୍ତ୍ୱାବଧାନରେ ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲା। ଉପଖଣ୍ଡ ପ୍ରଶାସନ ତରଫରୁ ସହକାରୀ ଜିଲ୍ଲାପାଳ ତନ୍ମୟ ରଞ୍ଜନ ପାତ୍ରଙ୍କ ସହ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ମିଶି ଉତ୍ସାହ ଓ ଉଦ୍ଦୀପନାର ସହ କୌଶଳ ରଥକୁ ସ୍ୱାଗତ କରିଥିଲେ। ସ୍କିଲ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଏହି କୌଶଳ ରଥଟି ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧନ୍ଦାମୂଳକ କାର୍ଯ୍ୟ କୁଶଳତା ବୃଦ୍ଧି ତଥା ପ୍ରଯୁକ୍ତିବିଦ୍ୟା ନିମନ୍ତେ ଆଗ୍ରହ ସୃଷ୍ଟି ଦିଗରେ କାର୍ଯ୍ୟ କରୁଥିବା ନେଇ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବିଶେଷ ରୂପେ ପ୍ରସ୍ତୁତ ଏହି ବସ୍ ମଧ୍ୟରେ ଡ୍ରୋନ୍ ଟେକ୍ନୋଲୋଜି, 3D printing, କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ ଜଳଯୋଗିତା ଓ ଷ୍ଟ୍ରିଟ୍ ଲାଇଟ୍, ବାଇକ୍ ଆସେମ୍ବଲିଂ ଆଦି ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧରେ ପ୍ରଶିକ୍ଷକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କୌଶଳ ରଥଟି ଠାକୁରଗଡ଼ରୁ ବାହାରି ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିବାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।